Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟର 46ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସନ୍ କରିବା ଏବଂ ତୁମ SA 1 ଏକ୍ଜାମିନେସନ୍ରେ ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟରୁ ଯାହା ବି କୋଶ୍ଚିନ୍ ପଡ଼ିବ, ସବୁ ଏଇ 46ଟି MCQ ଭିତରୁ ହିଁ ପଡ଼ିବ। ତେଣୁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ଯେତେ ଥର ପାରୁଛ ଏ ଭିଡ଼ିଓଟିକୁ ଦେଖି ତୁମେ ରିଭିଜନ୍ ମଧ୍ୟ କରିପାରିବ, ଯାହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନ ଆଉ ଉତ୍ତର ତୁମର ସହଜରେ ମନେ ରହିଯିବ ଏବଂ ପରୀକ୍ଷାରେ ଯାହା ବି କୋଶ୍ଚିନ୍ ପଡ଼ିବ, ତୁମେ ଆରାମରେ ସଠିକ୍ ଉତ୍ତର ଦେଇପାରିବ। ତେଣୁ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଇଛି, ଚିଲିକାର କେଉଁ ଦିଗରେ ରହି ମୀନଜୀବୀମାନେ ନାବରେ ମତ୍ସ୍ୟ ଧରୁଥିବାର ଦୃଶ୍ୟ ବର୍ଣ୍ଣନା କରାଯାଇଛି? କେଉଁ ଦିଗରେ ନା ପୂର୍ବ ଦିଗରେ। ପ୍ରାଚୀ କୂଳରେ ନାବରେ ମତ୍ସ୍ୟ ଧରୁଥିବା ମତ୍ସ୍ୟଜୀବୀମାନଙ୍କର ଦୃଶ୍ୟ କାହା ପରି ଥିଲା? ଦୃଶ୍ୟ ଛାୟାକାର ପରି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୀନଜୀବୀମାନେ ସମୁଦ୍ର ମୁହାଣରୁ କ'ଣ ଧରି ଫେରୁଥିଲେ? ନା ମୀନଜୀବୀମାନେ ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରୁଥିଲେ। ଗୃହକୁ ଫେରୁଥିବା ସମୟରେ ମତ୍ସ୍ୟଜୀବୀମାନେ କାହା କଥା ଏକାଧ୍ୟାନରେ ଭାବୁଥିଲେ? ନା ଗୃହ କଥା ବା ଘର କଥା ଏକାଧ୍ୟାନରେ ଭାବୁଥିଲେ। ମତ୍ସ୍ୟଜୀବୀମାନେ କାହା ଶିଖରରେ ସନ୍ଧ୍ୟାତାରା ଦେଖି ଗୃହ ପ୍ରତ୍ୟାବର୍ତ୍ତନ କରୁଥିଲେ? ନା ଭାଲେରୀ ଶିଖରେ ସନ୍ଧ୍ୟାତାରା ଦେଖି। କେଉଁ ଗ୍ରହକୁ ସନ୍ଧ୍ୟାତାରା କୁହାଯାଏ? ନା ଶୁକ୍ର ଗ୍ରହକୁ ସନ୍ଧ୍ୟାତାରା କୁହାଯାଏ। ଚିଲିକାର କେଉଁ ଦିଗରେ ଭାଲେରୀ ପାହାଡ଼ ଥିଲା? ଚିଲିକାର ପଶ୍ଚିମ ଦିଗରେ ଭାଲେରୀ ପାହାଡ଼ ଥିଲା। ଗୃହ ଫେରନ୍ତା ମତ୍ସ୍ୟଜୀବୀମାନେ କାହାକୁ ଟେକି ଦେଇଥିଲେ? ଆଉ ଥରେ କହୁଛି, ଗୃହ ଫେରନ୍ତା ମତ୍ସ୍ୟଜୀବୀମାନେ କାହାକୁ ଟେକି ଦେଇଥିଲେ? ଆନ୍ସର ହେବ ପଟିକାକୁ ଟେକି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବୀମାନେ କେଉଁ ଅବସ୍ଥାରେ ଘରକୁ ଫେରୁଥିଲେ? ନା ଉଲ୍ଲାସର ସହ ଘରକୁ ଫେରୁଥିଲେ। ବୁଝିଲ? ନେକ୍ସଟ, ଚିଲିକା ପବନ ଦୂରରୁ କ'ଣ କ'ଣ ବହି ଆଣୁଥିଲା? ନା ଗୀତ ମୂର୍ତ୍ତା ବହି ଆଣୁଥିଲା। କବିତାରେ ଗୀତାମୃତ ବୋଲି କାହାକୁ କୁହାଯାଇଛି? ନା କବିସୂର୍ଯ୍ୟଙ୍କ ଚମ୍ପୁକୁ କୁହାଯାଇଛି। ଗୀତର ତାନକୁ କବି ରାଧାନାଥ ରାୟ କାହା ସହିତ ତୁଳନା କରିଛନ୍ତି? ନା ଉଲ୍ଲାସର ଆତ୍ମା ସହିତ ତୁଳନା କରିଛନ୍ତି। ମତ୍ସ୍ୟଜୀବୀମାନଙ୍କ କଣ୍ଠ ନିଃସୃତ ଗୀତର ତାନ କେଉଁଠାରେ ଅଧିଷ୍ଠାନ କରୁଥିଲା? କେଉଁଠାରେ? ନା ହ୍ରଦର ନୀଳବକ୍ଷରେ। ଚଉଦିଗରେ କେଉଁମାନେ ହସୁଥିଲେ? ନା ଦିଗଙ୍ଗନାମାନେ ହସୁଥିଲେ। ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଥିଲେ? ନା ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପରିଧାନ କରିଥିଲେ। ମତ୍ସ୍ୟଜୀବୀଙ୍କ କଣ୍ଠ ନିଃସୃତ ଗଲାଣି ତ ଗଲା କଥାରେ ସଙ୍ଗାତ କବିତାଟି କବି ପ୍ରାଣରେ କ'ଣ ସୃଷ୍ଟି କରିଥିଲା? ନା ଭାବାନ୍ତର ସୃଷ୍ଟି କରିଥିଲା। ସଙ୍ଗୀତର ପ୍ରଭାବରେ ମନ ନାନା ରୂପରେ କେଉଁଠାରେ ବିଚରଣ କରୁଥିଲା? ଅତୀନ୍ଦ୍ର ଦେଶରେ ବିଚରଣ କରୁଥିଲା। ଚିଲିକାର ସମସ୍ତ ସୌନ୍ଦର୍ଯ୍ୟର ଲୀଳା କିଏ ସୃଷ୍ଟି କରିଛନ୍ତି ବୋଲି କବି କହିଛନ୍ତି? କିଚ କ'ଣ ହେବ ଏଟା? ନା ବାଗୀଶ୍ୱରୀ। Option A is correct answer. ଚିଲିକାର ସମସ୍ତ ସୌନ୍ଦର୍ଯ୍ୟର ଲୀଳା ବାଗୀଶ୍ୱରୀ ସୃଷ୍ଟି କରିଛନ୍ତି ବୋଲି କବି କହିଛନ୍ତି। କାହାର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି? ନା ବଳଦେବ ରଥଙ୍କର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ 20 ନମ୍ବର, କବି ସୂର୍ଯ୍ୟ କେଉଁଠାରେ ମୃତ୍ୟୁଜୟୀ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି? ନା ଉତ୍କଳ ଭୁବନେ। କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସିଛି ବୋଲି କବିବର କହିଛନ୍ତି? ଶ୍ମଶାନ ଗ୍ରାସିଛି ବୋଲି କବିବର କହିଛନ୍ତି। କବି ରାଧାନାଥଙ୍କ ଦୃଷ୍ଟିରେ କବି ସୂର୍ଯ୍ୟ କେଉଁ ଦେହରେ ଆୟୁଷ୍ମାନ? ଯଶୋ ଦେହରେ ଆୟୁଷ୍ମାନ। କେଉଁ ଦେହରେ ଆୟୁଷ୍ମାନ? ନା ଯଶୋ ଦେହରେ ଆୟୁଷ୍ମାନ। ତରଣୀରେ ମଶାଲ କିଏ ଜାଳି ଦେଇଛି? ତରଣୀରେ ମଶାଲ କିଏ ଜାଳି ଦେଇଛି? ନା ପୋତ ତାଳ ଜାଳି ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୋତତାଳ ତରଣୀରେ ମଶାଲ ଜାଳି ଦେବାର କାରଣ କ'ଣ? ନା ମୀନମାନଙ୍କୁ ଆକର୍ଷିତ କରିବା ନିମନ୍ତେ। ପୋତପାଳ ତରଣୀରେ ମଶାଲ ଜାଳି ଦେବାର କାରଣ କ'ଣ? ନା ମୀନମାନଙ୍କୁ ଆକର୍ଷିତ କରିବା ନିମନ୍ତେ ସେମାନେ ମସଲା ଜାଳନ୍ତେ। ତରଣୀରେ ଜଳୁଥିବା ମସଲାକୁ କବି କାହା ସହିତ ତୁଳନା କରିଛନ୍ତି? କବି ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ପାପମୂର୍ତ୍ତି ରୂପରେ ରମଣୀୟ ହେଲେ ମଧ୍ୟ ସ୍ପର୍ଶ କଲେ କ'ଣ ହୋଇଥାଏ? ସ୍ପର୍ଶ କଲେ ମାରାତ୍ମକ ହୋଇଥାଏ। ପାପଗର୍ତ୍ତରେ କିଏ ପଡ଼ିଥାଏ? ନା ଅଜ୍ଞାନ ପାପଗର୍ତ୍ତରେ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମୀନମାନେ କେଉଁଠାରେ ପଡ଼ି ପ୍ରାଣ ଦେବେ ବୋଲି କୁହାଯାଇଛି? ନା ତରି ଗର୍ଭରେ ପଡ଼ି ପ୍ରାଣ ଦେବେ ବୋଲି କୁହାଯାଇଛି। ମୀନଜୀମାନଙ୍କ ବୋଇତ କେଉଁଥିରେ ଦୋହଲି ଦୋହଲି ଚାଲୁଥିଲା? ନା ତରଙ୍ଗରେ ଦୋହଲି ଦୋହଲି ଚାଲୁଥିଲା। 30 ନମ୍ବର ଦେଖ, ତରଙ୍ଗରେ ଦୋଳାୟିତ ବୋଇତର ଅବସ୍ଥା କ'ଣ ହେଉଥିଲା? ନା ତରଙ୍ଗରେ ଦୋଳାୟିତ ବୋଇତର ଅବସ୍ଥା କ'ଣ ହେଉଥିଲା? ନା ଥରେ ଦୃଶ୍ୟମାନ ହୋଇ ପୁଣି ଥରେ ଅନ୍ତର୍ନିହିତ ହେଉଥିଲା। 31 ନମ୍ବର ଦେଖ, ଶିଖାର ଉଠିବା ପଡ଼ିବା ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ଦୁଃଖୀ ମନରେ ଆଶାର ଉତ୍ଥାନ ପତନ, ଏହା ସହିତ ତୁଳନା କରିଛନ୍ତି। 32 ନମ୍ବର, ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିବର୍ତ୍ତୀ ନିଶ୍ଚଳ ହୋଇଛି? ନା ଅବନୀ। କିଏ? ଅବନୀ ହେବ ରାଇଟ୍ ଆନ୍ସର୍। 33 ନମ୍ବର, ଦୀପଶୈଳ ତଳେ ପ୍ରତିବିମ୍ବ ରାଜି ସ୍ପଷ୍ଟ ରୂପେ କେଉଁଠାରେ ଶୋଭା ପାଉଥିଲେ? ହ୍ରଦର ଅନ୍ତଃସ୍ଥଳରେ ଶୋଭା ପାଉଥିଲେ। କ'ଣ ସବୁ ଜ୍ୟୋତ୍ସ୍ନା ପରିବୃତ ହୋଇଯାଇଥିଲା? ଜଳସ୍ଥଳ ଆଉ ନଭ ସବୁ ଜ୍ୟୋତ୍ସ୍ନା ପରିବୃତ ହୋଇଯାଇଥିଲା। ଜ୍ୟୋତ୍ସ୍ନା ପରିବୃତ ସମଗ୍ର ସୃଷ୍ଟି କାହା ପରି ଦୃଶ୍ୟମାନ ହେଉଥିଲା? ନା ପାରଦ ଧୌତ ପରି ଦୃଶ୍ୟମାନ ହେଉଥିଲା। ଗିରିବନ ନାଶି ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି କାହାର ଭ୍ରମ ସୃଷ୍ଟି କରୁଥିଲା? ନା ଗିରିବନ ନାଶିର। ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ କିଏ ପ୍ରତିଫଳିତ ହେଉଥିଲା? ନା ଜ୍ୟୋତ୍ସ୍ନା ପ୍ରତିଫଳିତ ହେଉଥିଲା। ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ ଜ୍ୟୋତ୍ସ୍ନା କିପରି ପ୍ରତିଫଳିତ ହେଉଥିଲା? ନା ଜକଜକ ହୋଇକି। କେଉଁ ଦୃଶ୍ୟ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ପରି ପରିଦୃଶ୍ୟମାନ ହେଉଥିଲା? ନା ଛାୟା ମିଶ୍ରିତ ବନସ୍ଥଳୀର ଶୋଭା। ନିଶାର ଆଗମନରେ କାହାର ଲେଶମାତ୍ର ଚିହ୍ନ ନଥିଲା? ନା ନରଚହଳର ଲେଶମାତ୍ର ଚିହ୍ନ ନଥିଲା। ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଥିଲା? ନିଶିଦିନର ପ୍ରଭାବକୁ ଦୂର ଝରର ନାଦ ଆଉ ଝିଙ୍କାରିର ଝଙ୍କାର ପ୍ରଚାର କରୁଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କବି କାହାକୁ ବର୍ଣ୍ଣୋତ୍ସବମୟ ବୋଲି କହିଛନ୍ତି? କାହାକୁ? ନା ଚିଲିକାର ସାୟନ୍ତନ ଦୃଶ୍ୟକୁ। କାହାକୁ? ନା ଚିଲିକାର ସାୟନ୍ତନ ଦୃଶ୍ୟକୁ ବର୍ଣ୍ଣୋତ୍ସବମୟ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କଳି ଉପଦ୍ରବ କାରଣରୁ ଲୋକାଳୟ ପରିତ୍ୟାଗ କରି କିଏ ଚିଲିକାରେ ଆଶ୍ରୟ ନେଇଥିବା କଥା କବି ପ୍ରକାଶ କରିଛନ୍ତି? ଆନ୍ସର ହେବ ଶାନ୍ତି। ଚିଲିକାରେ ସାୟନ୍ତନ କବିତାଟି କେଉଁ କାବ୍ୟର ଅଂଶବିଶେଷ? ନା ଚିଲିକାର ଅଂଶ ବିଶେଷ। ଚିଲିକା ଏକ ପ୍ରକାର କି କାବ୍ୟ ବା ଏକ କି ପ୍ରକାର କାବ୍ୟ? ନା ଏକ ପ୍ରକାରର ଏଇଟା ଖଣ୍ଡ କାବ୍ୟ। କେଉଁ କାବ୍ୟ? ନା ଖଣ୍ଡ କାବ୍ୟ। କାହାକୁ ନାୟିକା ଭାବରେ ଉପସ୍ଥାପନ କରି ଚିଲିକା ଖଣ୍ଡ ବା କାବ୍ୟଟି ରଚିତ? ନା ପ୍ରକୃତିକୁ ନାୟିକା ଭାବରେ ଉପସ୍ଥାପନ କରି ଚିଲିକା ଖଣ୍ଡ କାବ୍ୟ ରଚିତ। ତାହେଲେ ପିଲାମାନେ, ଫାଇନାଲି ଆମେ 46ଟି MCQକୁ ଡିସ୍କସନ୍ କରିଦେଲେ। ଏହା ସମସ୍ତେ ବୁଝିପାରିଥିବେ ଏବଂ ଏ କ୍ଲାସ୍ଟିକୁ ବାରମ୍ବାର ତୁମେ ରିଭାଇଜ୍ କର, ଯାହାଦ୍ୱାରା ତୁମର ମାଇଣ୍ଡରେ ସେଟ୍ ହେଇ ରହିଯିବ ଏଇ 46ଟି MCQ। ଏବଂ ଯାହା ବି କୋଶ୍ଚିନ୍ ପଡ଼ିବ SA 1 ଏକ୍ଜାମିନେସନ୍ରେ, ଏଇ ଭିତରୁ ହିଁ ଆସିବ, ଏଇ 46ଟି MCQ ଭିତରୁ ହିଁ ଆସିବ। ବୁଝିପାରିଲ? ତୁମେ 2x ସ୍ପିଡ଼୍ରେ ମଧ୍ୟ ଦେଖିପାରିବ, ଯାହାଦ୍ୱାରା ଧରାଯାଉ 10 ମିନିଟ୍ ଭିଡ଼ିଓଟା ତୁମେ 5 ମିନିଟ୍ରେ ମଧ୍ୟ ଦେଖିପାରିବ ନା ନାହିଁ? ତେଣୁ ତୁମର ସମୟ ବି ବଞ୍ଚିଲା ଏବଂ ତୁମେ ବାରମ୍ବାର ମଧ୍ୟ ରିଭିଜନ୍ କରିପାରିବ। କ୍ଲିଅର୍? ତାହେଲେ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍ଟିକୁ ଦେଖିପାରିବେ। ଧନ୍ୟବାଦ।